Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ଯେଉଁ ପ୍ରାଇମେରୀ ଟିଚରମାନେ ଲୋଅର ପ୍ରାଇମେରୀରେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରିଥିଲେ, ଯାହାକି 2 ଦିନ ଧରି ହେବ ଆଲୋଚନା ହେଇଥିଲା। ତୃତୀୟ ଥର ଯେଉଁ ଆଲୋଚନା ହେଇଥିଲା, ତୃତୀୟ ଥର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେମାନେ ସମୟ ମାଗିଥିଲେ କି ଯେଉଁକି ତାଙ୍କର ଯାହା ବି ଡିଟେଲ୍ସ ଅଛି ତାକୁ ଏକ୍ଜାମିନ୍ କରିକି ଜାନୁଆରୀ 15 ତାରିଖ ଭିତରେ ଡିକ୍ଲେୟାର କରିବା ନେଇ କୁହାଯାଇଥିଲା। ଯଦି ଦେଖିବା, ସେ ଯେଉଁ 6 ବର୍ଷ ଇନକ୍ରିମେଣ୍ଟର ଯେଉଁ ବର୍ଦ୍ଧିତ ଦରମା ଜେଟିସି ବାଲାଙ୍କର ଦେଖିବା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତିନି ଦଫା ଦାବି ରଖିଥିଲା, ସେ ଯେଉଁ ଇନକ୍ରିମେଣ୍ଟ ଯଦି ଦେଖିବା, ଇନକ୍ରିମେଣ୍ଟର ତାର ଲିଷ୍ଟ ଆସିଛି, ଯେଉଁଥିରେ କି ଇଏ ରହୁଛି ଆପଣଙ୍କର the government accept our demand। ଯଦି ଗଭର୍ଣ୍ଣମେଣ୍ଟ ତା ଡିମାଣ୍ଡ ଆକ୍ସେପ୍ଟ କରେ, ତାହେଲେ ଛଅଟି ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ। ଯଦି ସାଲାରୀ ଦେଖିବା, ଦେଖନ୍ତୁ, 2011 ବ୍ୟାଚ୍, ଯେଉଁମାନେ କି 2001ରେ ଜଏନିଂ ନେଇଛନ୍ତି, ସେମାନଙ୍କର ଗ୍ରସ୍ ସାଲାରୀ ରହିବ 62,712 ଟଙ୍କା। ଯେଉଁମାନେ 2013 ବ୍ୟାଚ୍, ଯେଉଁମାନେ 2003ରେ ନେଇଛି ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କର ରହିବ 60,836 ଟଙ୍କା। ସେମିତି 2005 ପାଇଁ ରହିବ 53,332, 2006 ପାଇଁ ରହିବ 45,962, 2011 ପାଇଁ ରହିବ 42,076 ଟଙ୍କା, 2013 ବ୍ୟାଚ୍ 42,076 ଟଙ୍କା ରହିବ। ଏଠି ଯେଉଁ ରହୁଛି 2001, 2003, ସେମାନଙ୍କର ଓପିଏସ୍ ଗ୍ୟାରେଣ୍ଟି, ସେମାନଙ୍କର ଓପିଏସ୍ ଲାଗୁ ହୋଇଛି, ଲାଗୁ ହେବ, ଯେଉଁଥିରେ କି 2005ରେ ଆପଣ ଜାଣିଥିବେ, 2005 ପୂର୍ବରୁ ଆପଣଙ୍କର ଯେଉଁ ଯଦି କହିବା ପେନସନ୍ କଥା, 2005ରୁ ତାକୁ ଉଠାଇ ଦିଆଯାଇଛି। ତେଣୁକରି ଓପିଏସ୍ ସେମାନଙ୍କର ଲାଗୁ ହୋଇଛି, ଲାଗୁ ହେବ। 2001, 2003 ସେମାନେ ଓପିଏସ୍ ପାଇବେ। ବାକି ଯେଉଁ ବର୍ଷ ରହିଲା 2005, ଏମାନେ ଆସୁଛନ୍ତି 2005ର ଯେଉଁ ରୁଲ୍ରେ ଆସୁଛନ୍ତି। 2005ରୁ 2013 ବ୍ୟାଚ୍ ଯେଉଁ ରହିଲେ, ସେମାନଙ୍କର ଅଣ୍ଡର ଏନ୍ପିଏସ୍, ଏନ୍ପିଏସ୍ ସେମାନଙ୍କର ପ୍ରୋସେସିଂ ଚାଲିଛି। ଏନ୍ପିଏସ୍ ଆପଣଙ୍କର ଏପର୍ଯ୍ୟନ୍ତ ମାନେ ସିଓରିଟି ନାହିଁ, କିନ୍ତୁ ଓପିଏସ୍ 2001, 2003 ବ୍ୟାଚ୍ ପାଇବେ। ତାପରେ ଦେଖିବା କାଲକୁଲେସନ୍ ଡିଟେଲ୍ସ। ଯଦି ଦେଖିବା, 2001 ବ୍ୟାଚ୍ ଏଠି ଆପଣଙ୍କର ରହୁଛି 2001, 2003, 2005, 2006, 2011, 2013। 2001ରେ 3600 ଯେଉଁ 2001 ବ୍ୟାଚ୍ ଅଛି, ସେମିତି 2002ରେ 3700, 2003ରେ 3800। ସେମିତି ଯଦି ଦେଖିବା, ଆପଣଙ୍କର 10 ବର୍ଷ ପରେ ଇନକ୍ରିମେଣ୍ଟ ଯେଉଁ ଆର୍ଏସ୍ପି ମିଳେ, ଦେଖିବା 10 ବର୍ଷ ହେଲେ 2003 ବ୍ୟାଚ୍ ଯେଉଁ 3800 ଅଛି, ସେମାନଙ୍କର ଆର୍ଏସ୍ପି ରହିବ ଆପଣଙ୍କର 12,810 ସେମାନଙ୍କର। ତାପରେ ରହିବ 2003, 2004ର ସେମାନଙ୍କର ଆର୍ଏସ୍ପି ରହିବ, 2004 ବାଲାଙ୍କର ଆର୍ଏସ୍ପି ରହିବ ଆପଣଙ୍କର 7630। ତାପରେ 2015 ଯଦି ଆର୍ଏସ୍ପି ରଖିବ ଦେଖିବା, 2015 ଯେଉଁମାନେ 2005ରେ ବ୍ୟାଚ୍, 2005ର 2015 ଯଦି ଆର୍ଏସ୍ପି ଦେଖିବା, ତାହେଲେ 12,190। 2016ର ଯେଉଁମାନେ 2006 ବ୍ୟାଚ୍, ସେମାନଙ୍କ ଆର୍ଏସ୍ପି ଆପଣଙ୍କର 27,900। ସେମିତି 2017 ବ୍ୟାଚ୍ର ଆପଣଙ୍କ ଆର୍ଏସ୍ପି ନାହିଁ। 18, 19, 20, ତାପରେ ଦେଖିବା 21ର, 21ର ଆର୍ଏସ୍ପି ରହୁଛି 44,100। ତାପରେ ଆପଣଙ୍କର 22ରେ ଯଦି ନାହିଁ, 23ର ଯେଉଁ ଆର୍ଏସ୍ପି ରହୁଛି 45,400, ଏଠି ଆପଣଙ୍କର ରହୁଛି 31,400। ତାପରେ ଯଦି ଦେଖିବା ଓପିଏସ୍ସି 2003 ବ୍ୟାଚ୍, 2003, 2002, 2001, ଏମାନଙ୍କର ଓପିଏସ୍ସି ଆପଣଙ୍କର ଲାଗୁ ହୋଇଛି। ଆଉ ଯେଉଁ ବାକି ଯେଉଁ ରହିଲା, ସେଟା ଆପଣଙ୍କର ଅଣ୍ଡର ଏନ୍ପିଏସ୍ର ଅଛି। ଗୋଟେର ଆପଣଙ୍କର ଟୋଟାଲ୍ ସାଲାରୀ ଯଦି ଦେଖିବା 62,712, 60,000, ଇଏ ରହୁଛି 53,000, 45,000, 42,000, 42,000। ଏତିକି ଥିଲା ଇନଫର୍ମେସନ୍। Thank you.